ନମସ୍କାର ସାଙ୍ଗମାନେ, ଆଜି ଆମେ ପପିଆ ଜୁସ୍ କରିକି ଖାଇବା। ପପିଆ ଜୁସ୍ ପାଇଁ ଏଇସବୁ ସାମଗ୍ରୀ ନେଇଛି: ପପିଆ, ମିସିରି, କିଛି ବରଫ ଖଣ୍ଡ ଏବଂ ସନ୍ଧ୍ୟା ଲୁଣ। ମୋ ବାରିରେ ପପିଆ ଗଛରେ ପପିଆ ହେଇଥିଲା, ପାଚିଲା ପପିଆ ମୁଁ ଆଣିଛି ଆଉ ତାକୁ ଜୁସ୍ କରିବି। ପପିଆ ଜୁସ୍ କରିକି ଖାଇଲେ ଭଲ, ନହେଲେ ପପିଆ ଖାଲି ଏମିତି ପାଚିଲା ପପିଆ ଖାଇଲେ ବି ଦେହକୁ ବହୁତ ଭଲ ହେଇଥାଏ। ଭିଟାମିନ୍ ଏ ବି କମ୍ପ୍ଲେକ୍ସ ଥାଏ, ସି କେ ପ୍ରଚୁର ବହୁତ ପରିମାଣରେ ରହିଥାଏ, ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ମିନେରାଲ୍ସ ବହୁତ ହେଇଥାଏ ପପିଆରେ। ଏସବୁ ବହୁତ ପରିମାଣରେ ଏଇସବୁ ଜିନିଷ ରହିଥାଏ। ତେଣୁ ଆମେ ପପିଆକୁ ଖାଇବା। ଯଦି ପପିଆ ଭଲ ନ ଲାଗେ, ଜୁସ୍ କରି ବି ଖାଇପାରିବା। ଆଉ ବର୍ତ୍ତମାନ ଆମେ ଯିବା ପପିଆ ସେକ୍ କରିବା ପାଇଁ। ଏସବୁ ପପିଆକୁ ମୁଁ ସବୁ ଚୋପା ଛଡ଼େଇକିରି ତା ଭିତରୁ ସବୁ କୋରିକିରି କାଢ଼ି ଦେଇଛି ସଫା ଅଂଶ କରି। ବର୍ତ୍ତମାନ ଆମେ ପକେଇବା। ଏଇଟା ପାଚି ଯାଇଛି ଯେହେତୁ ମୁଁ ଆଉ ତାକୁ କାଟୁନି, ଛୋଟ ଛୋଟ ଖଣ୍ଡ କରିକି। ଆମେ ଜାରରେ ପପିଆ ପକେଇଛୁ, ମିଶ୍ରି ପକେଇଛି, ବରଫ ପକେଇଛି ଏବଂ କିଛି ପାଣି ଦେଉଛି। ଆମେ ଚିନି ଦେଲେ ବି ହେବ, କିନ୍ତୁ ମିଶ୍ରି ଦେଲେ ବହୁତ ଭଲ। ସେଥିପାଇଁ ଆମେ ମିଶ୍ରି ପକେଇକି ଖାଉଛୁ। ଚାଲନ୍ତୁ ଦେଖିବା ହେଇଯିବ। ଆମର ହେଇଯାଇଛି। ଆମେ ବର୍ତ୍ତମାନ ତାକୁ ଦେଖନ୍ତୁ, ଆମେ ଏହିପରି ଛଣା ଜାଲିରେ ଛାଣିଦେବା ଦ୍ୱାରା ତା'ର ଯାହା ଖଦା ଅଂଶ ଥିବ ସବୁ ଚାଲିଗଲା। ଏବେ ଆମେ ଗ୍ଲାସରେ ଆଉ ଟିକେ ବ୍ଲାକ୍ ସଲ୍ଟ ଦେଇକିରି ତାକୁ ଗୋଳେଇକି ପିଇବା। ବର୍ତ୍ତମାନ ମୁଁ ପିଇକିରି ଦେଖିବି କିପରି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି ପାଚିଲା ପପିଆ ସେକ୍ କରି ଖାଇବା ଦ୍ୱାରା। ଆଉ ପାଚିଲା ପପିଆ ସେକ୍ କରି ଖାଇଲେ ସେଥିରୁ ବହୁତ ପ୍ରକାର ଭିଟାମିନ୍ ମିଳିଥାଏ, ଆଉ ଝାଡ଼ା ସଫା ହେଇଥାଏ, ପେଟ ସଫା ହେଇଥାଏ, ଆଉ ଭୋକ ମଧ୍ୟ ହେଇଥାଏ। ଆଉ ଆପଣଙ୍କ ବାରିରେ ଯଦି ପପିଆ ଥିବ, ଆପଣ ବି ପପିଆ ଗଛ ଥିଲେ ପପିଆ ଖାଇପାରିବେ, ନହେଲେ କିଣିକିରି ବି ବଜାରରୁ, ମାର୍କେଟରୁ ଆପଣ ଖାଇପାରିବେ। ଆଉ ଏଇ ପପିଆ ଖାଇବା ଦ୍ୱାରା ଆମ ଦେହରେ ବହୁତ ପ୍ରକାର ଏନର୍ଜି ମିଳିଥାଏ। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.